ହ୍ୟାଲୋ, ହାଏ, ସମସ୍ତେ କେନ୍ତା ଅଛ? ହ୍ୟାଲୋ, ହାଏ, ସମସ୍ତେ କେନ୍ତା ଅଛ? ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଭିଡ଼ିଓକେ ଆରମ୍ଭ କରୁ। Hello, hi, welcome to this channel. I am your Durlabh sir. ଆଜି ଆମେ ପରସେଣ୍ଟେଜର ପ୍ରାକ୍ଟିସ୍ କୋଶ୍ଚିନ୍ କେତେଟା କର୍ମା, 10ଟା କେତେ କର୍ମା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ। ସବୁ ରୁଲ୍ର ଗୁଟେ ଗୁଟେ ମୁଇଁ କୋଶ୍ଚିନ୍ ଆନିଛେଁ। ପରସେଣ୍ଟେଜରେ କେନ୍ତା କେନ୍ତା କୋଶ୍ଚିନ୍ ଆଏସି, ସେଥିର ଆଇଡ଼ିଆ ବି ଆମକେ ପଲେଇ ଆଏବା। ତ ସେଟାକେ ଆମେ ଏବେ ସଲ୍ଭ କର୍ମା। ଦେଖ, ଆମେ କୋଶ୍ଚିନ୍ ଆଡ଼କେ ଯିବାର ଆଗରୁ ମୁଇଁ କେତେଟା ରୁଲ୍ ବିଷୟରେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟା ପରସେଣ୍ଟେଜରେ ବହୁତ କାମ ଦେସି। ଆଉ ଇ ପରସେଣ୍ଟେଜର ବେସିକ୍ ଯଦି ତମକେ ଜାନବାର ଅଛେ, ତୁମେମାନେ ଇ ଭିଡ଼ିଓକେ ଭିଜିଟ୍ କରିପାରବ। ସେନେକା ମୁଇଁ ପରସେଣ୍ଟେଜର ବହୁତ ବଢ଼ିଆ ଡିଟେଲ୍ ସହିତ ମୁଇଁ ବେସିକ୍ଟା ବୁଝେଇ ଦେଇଛେଁ। ତ ସେଟାକେ ପହିଲେ କମ୍ପ୍ଲିଟ୍ କରି ଆସଲେ ଭଲ୍ ଏ, ହେଲେ ଯାଇ ଆମେ ଇନର୍ ପ୍ରଶ୍ନମାନେ, କୋଶ୍ଚିନ୍ ମାନେ ଇଜିଲି ବୁଝିପାରମା। ତ ଆମେ ଜାନିଛୁଁ ଯେ କିଛି ଗୁଟେ ସଂଖ୍ୟାର, କିଛି ଗୁଟେ ନମ୍ବରର ପରସେଣ୍ଟ ବାହାର କରବା ଲାଗି ହେଲେ ଆମକେ ସେ ତାର୍ ଏକ୍ୱାର ମାର୍କ କିମ୍ବା ଏକ୍ୱାର ନମ୍ବର ବାଏ ଟୋଟାଲ ନମ୍ବର ଦରକାର ଥିସି। ତାହାକେ ଯଦି ଆମେ 100 100 ଗୁଣନ କର୍ମା ବେଲେ ତାର୍ ପରସେଣ୍ଟେଜଟା ବାହାରସି। ହେଲା, ଇଟା ଗୁଟେ ରୁଲ୍। ଆଉ ଗୁଟେ ରୁଲ୍ କାଣା ଯେ ଗୁଟେ ନମ୍ବରର ଏତ୍କି ପରସେଣ୍ଟ ମାନେ କାଣା ଯେ given number into percent, percent ବୋଇଲେ ଯେନ୍ ପରସେଣ୍ଟ ଭ୍ୟାଲୁଟା ଦେଇଥିବା ସେଟା ବାହାରସି, ନମ୍ବର ବାହାରସି, ରିକ୍ୱାୟାର୍ଡ ନମ୍ବର ଯେତେ ଆମକେ ଦରକାର ଥିବା। ଆଏ କି ନି? ମନେକର ତମକେ କହେଲା 40ର 40% କହେଲା ବେଲେ ଆମେ କାଣା କର୍ମା? 40 ଗୁଣନ 40 ଡିଭାଇଡେଡ୍ ବାଇ 100। ସେଟା ଆମେ ଜାନିଛୁଁ। ହେଲା, ଯାହା ବି ଯେନ୍ସି ବି ନମ୍ବରର ଯେତେ ପରସେଣ୍ଟ କହିଥାଉ, ସେତେ ଗୁଣନ ସେତେ ବିଭକ୍ତକ 100। ଆଏ କି ନି? ଠିକ୍। ପରସେଣ୍ଟେଜର ମାନେ ବି ନି ଜାନି ବୋଇଲେ ସେ ଭିଡ଼ିଓ ଦେଖିଲେ ତୁମେ ଆରାମସେ ଜାନିପାରବ। ତ ଆମେ ଡାଇରେକ୍ଟଲି ଯିମା ଗୁଟେ କୋଶ୍ଚିନ୍ ନେକେ। ସେ କୋଶ୍ଚିନ୍ଟା ହଉଛେ, ତୁମେମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବ, A candidate secured 30% marks in an examination and failed by 6 marks. Another secured 40% marks and got 6 marks more than the bare minimum to pass. The maximum marks are dash. ସେ କହେଲା, କୋଶ୍ଚିନ୍ ନମ୍ବର 1ରେ କହିଛେ। କୋଶ୍ଚିନ୍ ଦେଖଲ ତ, ଆମେ ଡାଇରେକ୍ଟ ସଲ୍ଭ କର୍ମା, ଠିକ୍ ଅଛେ? କୋଶ୍ଚିନ୍ କହିଛେ ଯେ ଗୁଟେ ପିଲାଟେ ଅଛେ, ଯେନ୍ ପିଲାଟା କି ଫେଲ୍ ହେଇଯାଇଛେ, ହେଲା। ଗୁଟେ ପିଲାଟା, ଏ ବୋଲିକିରି ପିଲାଟେ ଅଛେ, ଯିଏକି ଫେଲ୍ ହେଇଯାଇଛେ କେତେ ପରସେଣ୍ଟ କମ୍ ରଖିକିରି? 6 ମାର୍କ, ହଁ, ମାର୍କ ନା, 6 ମାର୍କ କମ୍ ରଖିକିରି, ହେଲା। 6 ମାର୍କ କମ୍ ରଖିଛେ। କେତେ ପରସେଣ୍ଟ ନୁ? କେତେ ପରସେଣ୍ଟ ନୁ? 100% ନୁ। ଆଉ ସେ ରଖିଛେ କେତେ ଆକ୍ଚୁଆଲି? 30% ସେ ରଖିଛେ, ନି କେଁ? କୋଶ୍ଚିନ୍ରେ ତମେ ଦେଖିପାରୁଥିବ ଯେ 6 ମାର୍କ ସେ କମ୍ ରଖିଛେ, 30% ପାଇକିରି ସେ ଫେଲ୍ ହେଇଛେ, ଆଏ କି ନି? ଠିକ୍। ଆଉ ଗୁଟେ ପିଲାଟେ ଅଛେ ବି ବୋଲିକିରି, ସେ 6 ମାର୍କ ଅଧିକା ରଖିଛେ। ଆଚ୍ଛା, ଏଇଟା କମ୍ ରଖିଛେ ବୋଲିକିରି ମୁଇଁ ମାଇନସ୍ରେ କହିଲି, ଏଇଟା ବେଶୀ ରଖିଛେ ବୋଲିକିରି ମୁଇଁ ପ୍ଲସ୍ରେ କହୁଛେ। ପ୍ଲସ୍ 6 ମାର୍କ ରଖିଛେ ଆଉ 40% ରଖିଛେ, ପାସ୍ ମାର୍କରୁ ଅଧିକା 6 ମାର୍କ ରଖିଛେ, ହେଲା। ତ ଏଇ ଜାଗାରେ କହିଛେ ଯେ ଟୋଟାଲ ମାର୍କ ସେ ଏକ୍ଜାମର କେତେ ଥିଲା ବୋଲିକିରି ପଚରେଇଛେ। What is the total mark? Total ମାର୍କଟା କେତେ ବୋଲିକିରି ପଚରେଇଛେ। ତ ଆମେ ଏଟାକେ କେନ୍ତା ସଲ୍ଭ କର୍ମା ଦେଖମା, ହେଲା। ପହିଲା ଆମେ କାଁ କର୍ମା? ପରସେଣ୍ଟେଜ ମାନଙ୍କର difference between percentage, difference between percentage, percentage ଭିତରେ କେତେ ଡିଫରେନ୍ସ ଅଛେ ଯେ 40 ମାଇନସ୍ 30, ହେ କି ନି? 40 minus 30% equals to 10%, 10%, 10, ବୁଝିହେଲା? ତ ଏଇ 10% ତାଙ୍କର ଭିତରେ ଡିଫରେନ୍ସ ଅଛେ, ଆମେ ଦେଖିପାରୁଛୁଁ। ଆଚ୍ଛା, ସେମାନେ, ଆଚ୍ଛା, ଏ କେତେ ଆଣିଥିଲା କି? 6 ମାର୍କ କମ୍, ଇଏ 6 ମାର୍କ ଅଧିକା ଆଣିଛେ ପାସ୍ ମାର୍କଟାନୁ। ବେଲେ ଇ ଦୁଇ ଜଣଙ୍କର ଡିଫରେନ୍ସଟା କେତେ, ସେଟା ବି ବାହାର କରି ପକଉଁ। ଡିଫରେନ୍ସ ଅଫ୍ ମାର୍କସ୍ କେତେ? +6 ମାଇନସ୍ -6, ନି କେଁ? ଡିଫରେନ୍ସ ମାନେ କାଟବାରଟା, ବୋଇଲେ ଏତ୍କି ନୁ ଏତ୍କି କାଟୁଛେଁ ମୁଇଁ, +6 ନୁ -6କେ କାଟୁଛେଁ, ବୋଇଲେ +6 +6 ହେଇଯିବା, ମାଇନସ୍ ମାଇନସ୍ ପ୍ଲସ୍, ଦୁଇଟା ମିଶିକିରି 12 ହେଇଯିବା, ନି କେଁ? ଠିକ୍। ଆଚ୍ଛା, 10% ଅଫ୍ ଟୋଟାଲ୍ ମାର୍କଟା ବାହାରିଗଲା ଆମର। ସେ କହିଥିଲା ଯେ ଇଏ ପାସ୍ ହେଇଥିଲା 6 ମାର୍କ ଅଧିକା ରଖିକିରି, ଇଏ ଫେଲ୍ ହେଇଛେ 6 ମାର୍କ କମ୍ ରଖିକରି। ଦୁଇ ଜଣଙ୍କର ଡିଫରେନ୍ସ ହଉଛେ 12 ଆଉ ଦୁଇ ଜଣଙ୍କର ଡିଫରେନ୍ସ ହଉଛେ 10%, ମାନେ ଇ ଦୁଇଟା ସମାନ ଏ। ବେଲେ କହିପାରମା ଆମେ ଯେ 10% of total mark is 12 ହେଲା। ଯଦି 10%ଟା 12 ଏ ବେଲେ 100%ଟା କେତେ? 100% ମାର୍କ ମାନେ ଟୋଟାଲ ମାର୍କଟା କେତେ? 100% ଅଫ୍ ଟୋଟାଲ ମାର୍କ କେନ୍ତା ଜାନମା? 12 into 100 divided by 10 equals to 120 mark. ଇଟା କେନ୍ତା କଲି ବୁଝଲ ତ? ଯେ 10%ଟା 12, 10%ଟା 12 ଏ, 10%ଟା 12 ଏ ବୋଲେ 12ର 100%ଟା କେତେ ହେବା? ଯଦି 10%ଟା 12 ଏ ବୋଲେ 100%ଟା କେତେ ହେବା? 12 ଗୁଣନ 10 ବାଇ 100। ବୁଝିହେଲା ତ? ନି ବୁଝିଥିବ। ଦେଖ, 1%ଟା କେତେ ହେବା? 1%ଟା କେତେ ହେବା? 12 ବାଇ 10 ଆଏ କି ନି? 12 ବାଇ 10 ହେଇଯିବା 1%ଟା। ବୋଲେ 100%ଟା କେତେ ହେବା? 12 ବାଇ 10 ଇଣ୍ଟୁ 100 ହେବା କି ନି ହୁଏ? ହେବା ତ? ବୋଲେ 10 ଏକେ 10, 10 ଦଶା 100। ଏଟା ହେଲା 12 ଗୁଣନ 10 ସମାନ 120, ଯେନ୍ଟା ବାହାରି ଯାଇଛେ ଆମର। ଦେଖିପାରୁଛ? ଠିକ୍ ବୁଝିହେଲା ତ? ଏଇ ପ୍ରକାରେ ଆମେ ଏନ୍ତା ମାର୍କ ବାହାର କରିପାରମା, ଯେନ୍ଟା ହଉଛେ 120 ମାର୍କ, ଟୋଟାଲ ମାର୍କ। ବୁଝିହେଲା? ତାରପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ତମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, କହିଛେ a number is first decreased by 20%, then it increased by 20%. The resulting number is less than the original number by 20. Then the original number is dash. Original ନମ୍ବରଟା କେତେ ବୋଲିକିରି ପଚରେଇଛେ, ଆଏ କି ନି? ଇନେ ଗୁଟେ ରୁଲ୍ଟା ତମକେ ମାନକେ ବତଉଛେଁ, ସେ ରୁଲ୍ଟା ଟିକେ ମନେ ରଖିଥିବ ଆଉ ସେଟାକେ ୟୁଜ୍ କର୍ମା ଏଥିରେ କେନ୍ତା ଯେ ସେଟା ପଛେ ଦେଖବ। ସେ ରୁଲ୍ଟା ହଉଛେ ଯେ A plus B plus A into B divided by 100। ଇଟା ମନେ ରଖିଥିବ, କେନ୍ତା ୟୁଜ୍ କର୍ମା ଦେଖ। ସେ କହିଛେ ଯେ ଡିକ୍ରିଜ୍ ବାଇ ଗୁଟେ ନମ୍ବରଟେ ଅଛେ, ହେଲା, ସେ ନମ୍ବରଟା ମନେକର x ଏ, ହେଲା, x ନମ୍ବରଟା ଏ, ସେ ନମ୍ବରଟା ହଉଛେ x। ବେଲେ ସେ ନମ୍ବରଟା କେତେ କମଲା? 20% କମଲା, ହେ କି ନି? ଡିକ୍ରିଜ୍ଡ 20%, ପହିଲେ 20% କମି ଯାଇଛେ, ବୁଝିହେଲା? ବେଲେ ଡିକ୍ରିଜ୍ ହେଇଛେ ମାନେ କମିଛେ, କମବାରଟାକେ ମୁଇଁ କାଁ କହିବି? ମାଇନସ୍ 20% କହିବି ମୁଇଁ, ବୁଝିହେଲା? ଠିକ୍। ତାରପରେ ସେଟା ଇନକ୍ରିଜ୍ ହେଇଛେ, ଇନକ୍ରିଜ୍ ହେଇଛେ କେତେ? 20%। 20% ଇନକ୍ରିଜ୍ ହେଇଛେ ମାନେ ସେଟାକେ ମୁଇଁ ପ୍ଲସ୍ 20% କହିପାରବି। ବୁଝିପାରଲ? ଠିକ୍। ଯେନ୍ ଜାଗାନେ କ୍ୱେଶ୍ଚିନ୍ ପଢ଼ବ, ଯେନ୍ ଜାଗାନେ ଡିକ୍ରିଜ୍ ଦେଇଥିବା ସେ ଜାଗାନେ ମାଇନସ୍ 20 କରବ, ମାଇନସ୍ କରବ, ଆଉ ଯେନ୍ ଜାଗାନେ ଇନକ୍ରିଜ୍ କହିଥିବା ସେ ଜାଗାନେ ପ୍ଲସ୍ ଭ୍ୟାଲୁ ନେବ। ବୁଝି ପକାଲ? ଠିକ୍। ଏତ୍କି ଭିତରେ ମୁଇଁ କହିଲି ଇଟାକେ A ଆଉ ଇଟାକେ B। ବୁଝିହେଲା? ଆମେ A ଆଉ B find କରି ପକାଲା। ବୁଝିପାରିଲ ତ? ଠିକ୍। ଏଖେନ୍ ଆମେ କାଁ କର୍ମା? ଏଖେନ୍ ଆମେ କାଁ କର୍ମା ଯେ ସେ ରୁଲ୍ ଥି ପକେଇକିରି ଇଟାକେ ବାହାର କର୍ମା, କେତେ ଆମର୍ ଇଫେକ୍ଟିଭ ପରସେଣ୍ଟେଜ୍ ହେଇଛେ, ମାନେ କେତେ ଇଫେକ୍ଟ ପଡ଼ଲା ତାହାକେ ସେ ନମ୍ବର ଉପରେ। ସେଟା ହଉଛେ ଇଫେକ୍ଟିଭ ପରସେଣ୍ଟଟା, ଇଫେକ୍ଟିଭ ପରସେଣ୍ଟ, ଇଟାକେ ଇଫେକ୍ଟିଭ ବୋଲସନ୍, ଇଫେକ୍ଟିଭ ପରସେଣ୍ଟେଜର ତାର ରୁଲ୍ ଏ। ଇଫେକ୍ଟିଭ ପରସେଣ୍ଟେଜର ତାର ରୁଲ୍ ହଉଛେ ଯେ A plus B plus A into B divided by 100 equals to A plus B ବୋଇଲେ କାଣା? ମାଇନସ୍ 20 ଆଉ plus 20, minus 20 plus 20 into 20 into minus 20 divided by କେତେ? 100। ବୁଝିହେଲା? AB, ଇଟା AB ବସିଗଲା। ଇ ଦୁଇଟା କ୍ୟାନସେଲ୍ ହେବା, ଉପରେ କେତେ ରହେଲା? ମାଇନସ୍ 400, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4 ଆଉ ଦୁଇଟା ଶୂନ, 400 ହେଲା, ଡିଭାଇଡେଡ୍ ବାଇ 100। ସେନୁ ଛିଡ଼ାଲେ ଇଟା କେତେ ହେବା? 100 ଏକେ 100, 100 ଚଉ 400, ମାଇନସ୍ 4 ରହେଲା, ମାଇନସ୍ 4%। ମାନେ ଇଫେକ୍ଟିଭ ପରସେଣ୍ଟଟା ମାଇନସ୍ 4% ବାହାରଲା। ବୁଝିହେଲା ତ? ଠିକ୍। ଇଫେକ୍ଟିଭ ମାନେ କାଣା? କ୍ୱେଶ୍ଚିନ୍ରେ ତମକେ ଦେଇଛେ, ଦେଖ, ଯେ ଦୁହିଟା ରିଜଲ୍ଟ କରଲେ କେତେ? Result number is less than the original number by 20। 20 difference ରହୁଛେ, ସେମାନଙ୍କର ଭିତରେ 20 ଡିଫରେନ୍ସ ରହୁଛେ, ମାନେ ଡିଫରେନ୍ସଟା ଇଟା ଏ। ବୋଲେ ଡିଫରେନ୍ସ ଯଦି ଏତ୍କି ଏ ଆଉ 20 ଯଦି ଦେଇ ଦେଇଛେ ଆମକେ, ମାନେ ଡିଫରେନ୍ସଟା ସେ 20 ସଙ୍ଗେ ସମାନ ଏ। ମୋର୍ କହେବାର୍ ମାନେ ମାଇନସ୍ 4%ଟା ଏକ୍ଚୁଆଲିରେ 20 ସାଙ୍ଗେ ସମାନ ଏ।
କୋଶ୍ଚିନ୍ରେ ତମେ ଦେଖିପାରୁଥିବ। ବେଲେ 4% ଅଫ୍ ଯେନ୍ ଏଇଟା 4% ଅଛେ, ହେ କି ନି? 4% ଅଫ୍ 20ଟା କେତେ ହେବା ଆମେ ବାହାର କରୁଁ ତ। 4% of 20, 4% of x, ନି କେଁ? 4% of x is equal to 20 A. 4% of x is equal to 20 ଏ, ଆମେ ଜାନିଛୁଁ। ବେଲେ ଯେ ଗୁଟେ x ନମ୍ବରର 4%ଟା 20 ଏ, ବେଲେ 4% ଅଫ୍ x ମାନେ x ର 4 by 100 equals to 20। ଇନା x ର ଭ୍ୟାଲୁଟା ବାହାରି ଯିବା ଏଖେନ୍, ନି କେଁ? ଆଚ୍ଛା, 4 କେ 4, ଇଟା ହେଲା 25 ଚଉ 100। X equals to 20 into 25 ହେଇଯିବା, ଯେନ୍ଟା କି ରିଜଲ୍ଟ କରବା 500। ବେଲେ x ର ଭ୍ୟାଲୁଟା ଆକ୍ଚୁଆଲି କେତେ ବାହାରଲା? 500। ବୁଝିପାରଲ? X ଟା କାଣା ନେଇଥିଲା? ସେ ନମ୍ବରଟା। ସେ କହିଥିଲା ଆମକେ କୋଶ୍ଚିନ୍ରେ ଯେ ଦ ଅରିଜିନାଲ ନମ୍ବରଟା କେତେ, ବେଲେ ଆମେ ବାହାର କରଲା ଯେ x। ବୁଝିପାରଲ? ବୁଝିପାରଲ? ଠିକ୍। ଏଖେନ୍ ଆମେ କୋଶ୍ଚିନ୍ ନମ୍ବର 3 କେ ଯିମା। କୋଶ୍ଚିନ୍ ନମ୍ବର 3 ସ୍କ୍ରିନ୍ରେ ଦେଖିପାରୁଥିବ, କହିଛେ, a reduction of 25% in the price of rice enables a person to buy 10 kg more rice for Rs 600. The reduced per kg price of rice is dash. ମାନେ ସେ କହେଲା ଯେ ରାଇସ୍ ଯେନ୍ ଥିଲା କି ନି, ରାଇସ୍ ମାନେ ଚାଉଲ, ଚାଉଲର ଦାମଟା ରିଡକ୍ଟ କରାହେଲା, ମାନେ କାଣା? କମେଇ ଦିଆଗଲା। କେତେ ପରସେଣ୍ଟ? 25% କମେଇ ଦିଆଗଲା। ରାଇସ୍ର ଦାମଟା ଯେତେ ଥିଲା, ସେଟା କମେଇ ଦିଆଗଲା 25%। ବୁଝିହେଲା? ବେଲେ ଗୁଟେ ଲୋକଟେ ଆସିଥିଲା, ସେ 600 ଟଙ୍କା ଧରିକିରି ଆସିଥିଲା। 600 ଟଙ୍କାରେ ଯେତେ ଭାବିକିରି ସେ ଆସିଥାଏ, 600 ଟଙ୍କାରେ ସେ ଯେତେ ଭାବିକିରି ଆସିଥାଏ ରାଇସ୍ କିନବାର୍ ଲାଗି, ସେ ଜାନଲା ଯେ 25% କମି ଯାଇଛେ, ବେଲେ ସେ 600 ଟଙ୍କାରେ ଆଉ 10 କେଜି ଏକ୍ସଟ୍ରା ଘିନି ପକାଲା। 10 କେଜି ଏକ୍ସଟ୍ରା ଘିନି ପକାଲା। ସେ କହିଛେ କୋଶ୍ଚିନ୍ରେ, 10 କେଜି ଏକ୍ସଟ୍ରା ବଢ଼େଇ ପକାଲା ଯେତେବେଲେ 25% କମି ଯାଇଛେ। ବେଲେ ସେ ରାଇସ୍ର ଭ୍ୟାଲୁଟା 25% ଯେନ୍ କମଲା, ବେଲେ ଇତାକେ 600 ଟଙ୍କାରେ ସେ 10 କେଜି ଅଧିକା ମିଲଲା। ତୁମେ ଟିକେ ଭାବ ଯେ ଆମେ 500 ଟଙ୍କା ଧରିକିରି ଯାଇଛୁଁ, ଆମେ ଜାନିଛୁଁ ଯେ ଗୁଟେ ଜିନିଷ୍ର ଦାମ 100 ଟଙ୍କା ଲେଖା, ବେଲେ ଆମେ ପାଞ୍ଚଟା ଘିନି ପାରତା, ହେ କି ନି? ଆମେ ଇଟା ଭାବିକିରି ଯାଇଛୁଁ, କିନ୍ତୁ ଆମେ ଜାନିନି ଯେ ଇଟା କମିକିରି 50 ଟଙ୍କା ହେଇଯାଇଛେ, 50% କମିକିରି 50 ଟଙ୍କା ହେଇଯାଇଛେ ମନେକର। ବେଲେ ଆମେ ଭାବିକିରି ଯାଇଛୁଁ 100 ଟଙ୍କା ବାଲା ଆଉ ପାଞ୍ଚଟା ଘିନି ପକାମୁ ବୋଲିକିରି, କିନ୍ତୁ ତମେ ଜାନିନି ଯେ 50 ଟଙ୍କା ହେଇଯାଇଛେ। କିନ୍ତୁ ଯେତେବେଲେ ଜାନଲ 50 ଟଙ୍କା ହେଇଯାଇଛେ, ତୁମେ ମାନେ କାଏଁ କରବ? 50 ହରଣ 500 କରଲେ, 500 ହରଣ 50 କରଲେ ତୁମେ ମାନେ ନିହାତି ଭାବେ 10ଟା ଘିନି ପାରବ। ଠିକ୍ ସେନ୍ତା ଏକ୍ସଟ୍ରା ଯେନ୍ ବାହାରୁଛେ ଏଇ ଜାଗାନେ, ଇନେ ବି ଏକ୍ସଟ୍ରାଟା 10 କେଜି ଆଏ। ବୁଝା ପଡ଼ଲା? ଠିକ୍। ଏଖେନ୍ ଆମେ ଇଟାକେ ସଲ୍ଭ କରୁଁ। ଆଚ୍ଛା, ସେ କହିଛେ କାଣା ଯେ the reduced per kg price of rice is dash। ମାନେ ରାଇସ୍ର ପ୍ରାଇସ୍ ଯେନ୍ ରିଡ୍ୟୁସ୍ ହେଲା, ହେ କି ନି? ପ୍ରାଇସ୍ ଯେନ୍ ରିଡ୍ୟୁସ୍ ହେଲା, ପର୍ କେଜି ହିସାବ ଥି କେତେ ଟଙ୍କା ରିଡ୍ୟୁସ୍ ହେଲା ଯେ ସେଟା ଆମେ ବାହାର କର୍ମା। ଦେଖ, ମନେ କର ସେ ପ୍ରାଇସ୍ର, ସେ ଅରିଜିନାଲ ପ୍ରାଇସ୍ଟା ହଉଛେ, ମନେ କର ଅରିଜିନାଲ ପ୍ରାଇସ୍ଟା ପର୍ କେଜି, ହେଁ, ପର୍ କେଜି କେତେ ଟଙ୍କା, ଇଟା ଅଲଗା ଦେଇ ରଖିଥିବ, ହେଲା। ପର୍ କେଜି କେତେ? X ଟଙ୍କା ମନେ କର, ମନେ କର X ଟଙ୍କା, ହେଁ। ଅରିଜିନାଲ ପ୍ରାଇସ୍ଟା ଯେତେବେଲେ କମେଇ ଦେଲା, ନ୍ୟୁ ପ୍ରାଇସ୍ କେତେ ହେବା ନ୍ୟୁ ପ୍ରାଇସ୍ଟା? ଆଚ୍ଛା, 25% କମେଇ ଦେଇଛେ, 25%ଟା କେତେ? 25%ଟା କେତେ କି 1/4 ଆମେ ଜାଣିଛୁ। ବେଲେ ଆଉ କେତେ ରହେଲା? ରେଷ୍ଟ କେତେ ରହେଲା? 3/4, ଯେନ୍ଟା କି ଆମର 75% ରହିଯାଇଛେ। 25% ପଲେଇଗଲା, 100% ନୁ 25% ପଲେଇଗଲା, ଇଟା କାଟି ଦେଇଛେ, ବୋଲେ ରହିଛେ କେତେ? 75%, ଯେନ୍ଟା କି ଆମେ 3/4 କହେସୁଁ। ମାନେ x ର 3/4 ରହିଯାଇଛେ। ମାନେ କହିପାରମା ଆମେ 3/4 ଇଣ୍ଟୁ x ସମାନ 3x/4 ଟଙ୍କା ପର୍ କେଜି। ନ୍ୟୁ ପ୍ରାଇସ୍ଟା ହଉଛେ ଏତ୍କି, ଓଲ୍ଡ ପ୍ରାଇସ୍ଟା ବା ଅରିଜିନାଲ ପ୍ରାଇସ୍ଟା ଏତ୍କି ଥିଲା। ବୁଝିପାରିଲ? ଏତ୍କି ବୁଝା ପଡ଼ଲା? ଇ ଜାଗାନେ ଇଟାକେ ଫୋକସ୍ କରୁଥିବ, x ଆଉ ଏଇଟା 3x/4, ଇ ଦୁଇଟାକେ ମନେ ରଖିଥିବ। ତାରପରେ ସେ କହିଥିଲା ଯେ 600 ଟଙ୍କାରେ ଯେତେ ଟଙ୍କା ଘିନଲା କିନି, 600 ଟଙ୍କାର ସେ ଯେତେ ଟଙ୍କାର ଘିନଲା, ଯେତେ କେଜି ଘିନଲା, ସେନେ 10 କେଜି ଏକ୍ସଟ୍ରା ଘିନିଛେ, ଆଏ କିନି? 10 ଟଙ୍କା, 10 କେଜି ଏତକା ଘିନିଛେ ଇ ଜାଗାରେ, ଇ ଜାଗାରେ 10 କେଜି ଏତକା ଘିନିଛେ। ବେଲେ ଆମେ କହିପାରମା ଯେ 600 ଟଙ୍କା ଥି ଯଦି ସେ, ଏଇଟା 3x, 600 ଟଙ୍କା ଥି ଯଦି ସେ କେଜେକେ ଯେତେ ଘିନିଥିତା, କେଜେକେ ଯେତେ ଘିନିଥିତା, ଯେତେ କେଜି ଘିନିଥିତା, ସେନେକା 10 କେଜି ଅତକା ହେଇଛେ, ମାନେ ଇ ଜାଗାନେ 10 କେଜି ଅତକା ହେଇଛେ। କାହାର ଠାନୁ? ଯେତେବେଲେ ସେ ଏତ୍କିରେ ଘିନିଥିତା, ପହିଲ ପ୍ରାଇସ୍ରେ ଯେତେବେଲେ ଘିନିଥିତା, ସେତେବେଲେ ଯେତେ ଟଙ୍କା, ଯେତେ କେଜି ଘିନିଥିତା, ହେଲା, ଯେତେ କେଜି ଘିନିଥିତା, ସେ ତାରନୁ ଯଦି ଏତ୍କି ଟଙ୍କା ଥି ଘିନୁଛେ, ଯେତେବେଲେ ପ୍ରାଇସ୍ଟା ରିଡ୍ୟୁସ୍ ହେଲା ବେଲେ 10 କେଜି ଏତ୍କା ଅଛି, ମାନେ ଇତାନୁ ଏତ୍କି କାଟିଦେଲେ 10 ବାହାରବା, ହେନ୍ତା ଥି 10 କେଜି ବାହାରବା। ବୁଝା ପଡ଼ଲା? ଠିକ୍। ଏଖେନ୍ ଆମେ ଏଟାକେ ସଲ୍ଭ କରୁ। ଇ ଜାଗାନେ ଏକ୍ସଟାକେ ଆମକେ ବାହାର କରବାର ଅଛି। ହେଲା, ବାହାର କରୁ, ଏକ୍ସଟାକେ ବାହାର କରୁ। ଦେଖ, ଇ ଜାଗାନେ ଯଦି 600କେ କମନ୍ ନେମା ବେଲେ 600 କମନ୍ ଗଲେ ଇ ଜାଗାରେ ରହେବା 1 by 3x by 4 minus 1 by x ରହିଯିବା, ନିକେ? ପଲେଇଗଲା 600। ଇ ଜାଗାନେ 10କେ 10 ଅଛି, ଇମ୍ପ୍ଲାଇଜ୍ that ଇ ଜାଗାନେ ଫେର୍ ଘାଏ 600, ଇଟା ଉଲ୍ଟି ଯିବା, କେତେ ହେବା? ଉଲ୍ଟି ଯିବା ମାନେ କାଣା? 1 ବାଇ ଏତ୍କି ଥିବା ହେଲେ ଇଟା ଉଲ୍ଟି ଯିବା, 4 divided by 3x minus 1x, 1 by x equals to 10. Implies that 600 into ଇ ଦୁଇଟାର ଲସାଗୁ କେତେ ଯିବା? 3x। କେନ୍ତା ଗଲା ଲସାଗୁ ଦେଖ, 3x into x, 3x ଆଉ x ର ଲସାଗୁ ବାହାର କର୍ମା। କେନ୍ଥି ଯିବା କହ? X ଥି ଯିବା। X into 3 ହେବା ଆଉ x into 1 ଯେ ଏତ୍କି ଆଉ ଯାଏନି ବୋଲେ ଏଇଟା x into 3 into 1 କେତେ ହେବା? 3x ହେବା କି ନି ହୁଏ? 3x ବୋଲେ ଏଇଟା 3x ହେଲା ଲସାଗୁ। ଉପରେ କେତେ ଗଲା? ଏଇଟା ହେବା 4କେ 4 ରହିଯାଇଥିବା, ଇଆଡ଼େ ରହେବା x କେ x କଟିଗଲା ଆଉ 3 ରହିଲା, ମାନେ 3 equals to 10. Implies that ଏଟା 600 into 1 by 3x equals to 10, ନିକେ? ଏଟା 1 ହେବା, 4 by 3 ନୁ 4 minus 3 କେ 1 ହେବା, 1 by 3x. Implies that 600 into 1 equals to 10 into 3x, ହଁ, 10 into 3x। ଇଟା ହରଣ ହେଇକିରି ଅଛେ, ଦିଆଲେ ଗୁଣନ ହେଲା। ତାରପରେ 3x ବାହାର କର୍ମା। 3x equals to ଏତ୍କି ଡିଭାଇଡେଡ୍ ବାଇ 10 ହେଇଯିବା, 10ଟା ଇଦି ପଲେଇ ଆଇବା। ଦିଶୁଛେ କି ନି ଦିଶବାର ନା? ଦେଖ, 600 ଗୁଣନ 1 ହେଲା, ଏଟା 600 ଗୁଣନ 1, 3xଟା ହରଣ ହେଇକିରି ଥିଲା, ଇଦି ଆନଲି ବୋଲେ ଗୁଣନ ହେଇଯାଇଛେ। ଦେଖ, 3xଟା ସେନୁ ମୁଇଁ ରଖଲି, କାଁ କରଲି? 10ଟାକେ ଇଦି ଆନଲି, ଇଦି 10ଟା ଗୁଣନ ହେଇକିରି ଅଛେ ବୋଲେ ଇଦି ଆଇଲେ ହରଣ ହେବା। 600 ଗୁଣନ 1 ବିଭକ୍ତକ 100, ସରି, 10। ଠିକ୍ ଅଛେ, 0 0 କଟଲା, 60 ଗୁଣନ 1 ଯେ 60 ହେଲା। X ନିହା ବାହାରେ, x ବାହାର କରବା ଲାଗି ହେଲେ 60 ବିଭକ୍ତକ 3 କରିକେ ଲାଗ୍ବା, ଯେନ୍ଟାକି ଭ୍ୟାଲୁ ଦେବା ଆମକେ 20 ହେଲା। ଇଟା x ର ଭ୍ୟାଲୁ ଏ। X କେନ୍ଟା ଏ? ଅରିଜିନାଲ ପ୍ରାଇସଟା x ଏ, ମାନେ ଏତ୍କି ଟଙ୍କା ଥିଲା। ଏତ୍କି ଟଙ୍କା ଥିଲା ବେଲେ ଇ ଯେ ନ୍ୟୁ ପ୍ରାଇସଟା ଆମକେ ସେ ମାଗିଛେ, କେତେ ଟଙ୍କା ରିଡ୍ୟୁସ୍ କରାହେଲା ମାଗିଛେ ନା, ବେଲେ କେତେ ଟଙ୍କା ହେଲା, ରିଡ୍ୟୁସ୍ କଲା ବେଲେ କେତେ ଟଙ୍କା ହେଲା, ସେଟା ଆମକେ ମାଗିଛେ। ବେଲେ ନ୍ୟୁ ପ୍ରାଇସଟା କେତେ ହେବା? 3x Bai, ଇଟା ନ୍ୟୁ ପ୍ରାଇସଟା କେତେ ହେବା? ନ୍ୟୁଟା କେତେ ହେବା ଯେ 3x by 4 ଆଏ କି ନି? ନ୍ୟୁଟା 3x by 4 ଆମେ ଜାଣିଛୁ। ବେଲେ 3 ଇଣ୍ଟୁ x ଜାଗାନେ କେତେ ବସାମା? 20 divided by 4, that equals to, ଇଟା 90, 6 3 ଦୁଣେ 6 ନିରେ, 60 divided by 4 equals to 15 ହେବା। ମାନେ ଇଟା 15 ଟଙ୍କା ବାହାରଲା ଆମର ଇଟା ଆନ୍ସର, 15 ଟଙ୍କା। ବୁଝିହେଲା ତ? ଠିକ୍। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ତମେ ସ୍କ୍ରିନ୍ରେ ଦେଖିପାରୁଥିବ, କହିଛେ, the government reduced the price of sugar by 10%. By this, a consumer can buy 6.2 kilogram more sugar for Rs 837, 837. The reduced price per kg of sugar is dash. ମାନେ ସୁଗରରେ କେତେ ଟଙ୍କା କମା ହେଲା, ହେଲା, ଆମେ ସେଟା ବାହାର କର୍ମା। ଆଚ୍ଛା, ବହୁତ ସହଜ ଏ। ଦେଖ, 10% କମେଇଦେଲା, 10% ଡିକ୍ରିଜ୍ କରଲା, କମାଲା, ରିଡ୍ୟୁସ୍ କରାଲା, ହେ କି ନି, ସୁଗର ପ୍ରାଇସ୍ଟା। ହେଲେ ସେ ସୁଗରର ପ୍ରାଇସ୍ଟା କେତେ ବାହାରବା ଦେଖମା ଆମେ। ହଁ, 10%ଟା ରିଡ୍ୟୁସ୍ କରଲା, ହେଲେ 10% ଅଫ୍ 837ଟା କେତେ ବାହାର କରିଦଉଁ। 837 କାଁଜେ କହୁ, ଆକ୍ଚୁଆଲି ଗୁଟେ କଲ୍ଟେ ଆଇଲା ବେଲେ କଟିଗଲା, ହେଲା। ଦେଖ, ବୁଝେଇ ଦଉଛେଁ କାଣା କରିଛେଁ ଯେ, ଇଟା କରତେ ଯାଉଛେଁ, ସେଦି ଆଉ ଜାନି ନି ପାରବାର୍ ନ ମୁଇଁ, ଠିକ୍ ଅଛେ। ଦେଖ, 10% ଅଫ୍ 837ଟା ଆମର 837 ଇଣ୍ଟୁ କାଣା 10/100 ହେବା। 10% ମାନେ କାଣା? 10% ଅଫ୍ 837, 830ର 10%। 10% ମାନେ 10 ବିଭକ୍ତକ 100 ଲେଖିଦେଲି ମୁଇଁ, ଠିକ୍ ଅଛେ। ତାରପରେ ଇଟା କଟଲା, 10 ଏକେ 10, 10 ଦଶା 100, ବୋଲେ 837 ବାଇ 10 ହେଲା, ଇକ୍ୱାଲ୍ସ ଟୁ କେତେ ହେଲା? 83.7। ଯେନ୍ଟାକି ଆମର କେନ୍ତା ହେଲା ଯେ ଦେଖ, ଶୂନ ଅଛେ ତଲେ ଗୁଟେ ବୋଲିକରି ଗୁଟେ ପୂର୍ବରୁ ଦଶମିକଟା ବସଲା, ଆଉ ଏ ଜାଗାନେ ଗୁଟେ ବସିଛେ, ମାନେ 83.7। ବୁଝିହେଲା ତ? ଆଚ୍ଛା, 83.7 ମାନେ କେଜେ କେ ସେ 83 ପଏଣ୍ଟ, ମାନେ 10%ଟା 83.7 ହେ। ବୋଲେ ରିଡ୍ୟୁସ୍ଡ ପର୍ କେଜି, କେଜେ କେ କେତେ ହେଲା, କେନ୍ତା ଜାନମା? ଯେତେ କେଜି ଘିନିଛେ ସେ ତାର ସଙ୍ଗେ ହରଣ କର୍ମା ଆମେ। କେତେ କେଜି ଘିନିଛେ? 6.2, 6.2, 6.2 କେଜି। 6.2 ସାଙ୍ଗେ ହରଣ କରଲି ବେଲେ, ଆଚ୍ଛା, 83.7 ହରଣ 6.2 ଅଛେ, 83.7 ହରଣ 6.2 ଲେଖିଦେଇଛେଁ। ଇଟାକେ ମୁଇଁ ଏନ୍ତା ଲେଖିପାରବି, ଲେଖିଛେଁ, ଇଟାକେ ମୁଇଁ ଏନ୍ତା ଲେଖିପାରବି, ଲେଖିଛେଁ। ହେଲା, 10 10 କଟିଯିବା, କଟିଯିବା ମାନେ ଇଟା ଗୁଣନ ହେଲେ ଇଟା ଉପରକେ ପଲାତା, ଇ 10 ଇ 10 କଟିଯିତା, ହେଇଟା ନ କଟିଯାଇଛେ। ଉପରେ ଅଛେ ଏତ୍କି ହରଣ ଏତ୍କି, ଯେନ୍ଟା ଆମେ କରଲେ 13.50 ବାହାରୁଥିଲା, ବାହାରବା, ପକ୍କା ବାହାରବା। ହେଲା, ତ ଏତ୍କି ରିଡ୍ୟୁସ୍ ହେଇଛେ କହିପାରମା। ବୁଝିହେଲା ତ? କୋଶ୍ଚିନ୍ ମାନକେ ବୁଝୁଥିବ ଭଲସେ, ହେଲା। ତାରପରେ କୋଶ୍ଚିନ୍ ନମ୍ବର 5 ଯିମା। କୋଶ୍ଚିନ୍ ନମ୍ବର 5 ତମେ ସ୍କ୍ରିନ୍ରେ ଦେଖିପାରୁଥିବ, କହିଛେ, a supply of juice lasts for 35 days. If its use is increases by 40%, then the number of days would the same amount of juice last is dash. କେତେ ଦିନ ଲାଗି ଏଖେନ୍ ଯିବା? ମାନେ ଦେଖ, ପ୍ରଶ୍ନ କହିଛେ, କୋଶ୍ଚିନ୍ କହିଛେ ଯେ ଅରିଜିନାଲ ଗୁଟେ ଅରିଜିନାଲ ଡେଜ୍ କେତେ ଦିନ ଯେତେ ମାନେ ଯାଉଥିଲା ସେ ଜୁସ୍ଟା। ଆଚ୍ଛା, କୋଶ୍ଚିନ୍ ବୁଝିଯାଅ ପହିଲେ, ହେଁ। ଗୁଟେ ଆମାଉଣ୍ଟ ଅଫ୍ ଜୁସ୍ ଅଛେ, କେତେ ଜୁସ୍ ଅଛେ କହିନି, ସେ ଜୁସ୍ଟା ମାନେ 35 ଦିନ ଯାକର ଯିସି, ସେ ତାର ସପ୍ଲାଏଟା 35 ଦିନ ଯାକର ଯିବା, ଲୋକମାନେ ୟୁଜ୍ କଲେ ସେଟାକେ 35 ଦିନ ଯାକର ନେଇ ପାରସନ୍, ଯେତେ ଜୁସ୍ ଅଛେ। ବୁଝିହେଲା? ବେଲେ ସେ ଯେତେ ଜୁସ୍ ଅଛେ କିନି, ସେତେ ଜୁସ୍ ଯେନ୍ ଅଛେ, ସେତ୍କି ଜୁସ୍ର ଯଦି କନଜମ୍ପସନ୍ଟା, କନଜମ୍ପସନ୍ ମାନେ କାଣା? ସେଟାକେ ୟୁଜ୍ କରବାରଟା, ହେ କି ନି? ୟୁଜ୍ କରବାରଟା, ସେ ତାର ୟୁଜେସଟା ଯଦି 40% ବଢ଼େଇ ଦିଆଯାଏ, ଯଦି 40% ବଢ଼େଇ ଦିଆଯାଏ, ତାହେଲେ ତାର ଯେନ୍ 35 ଦିନ ଯାଉଥିଲା ସେ ଜୁସ୍ଟା, ସେଟା ଆଉ କେତେ ଦିନ ଯିବା? ମାନେ ସେଟା କେତେ ଦିନ ଯିବା ଯଦି 40% ଅତକା ଅତକା ୟୁଜ୍ କରଲେ ସେମାନେ? ବୁଝିଲ କୋଶ୍ଚିନ୍ଟା? ଗୁଟେ ଜୁସ୍ ଅଛେ, ହେଲା, ଏଇଟା ଜୁସ୍ ଏ। ଜୁସ୍ଟା କେତେ ଦିନ ଯାଉଥିଲା? 35 ଦିନ ଯାଉଥିଲା। ଇଟାକେ 40% ବଢ଼େଇ ଦିଆଗଲା, 40% ବଢ଼େଇ ଦିଆଗଲା ବେଲେ ଇଟା କେତେ ଦିନ ଯିବା? ଅବଭିୟସଲି କମ୍ ଯିବା, ହେଲା। 40% ବଢ଼େଇ ଦେଇଛନ୍, ଜୁସ୍ର ବେଶୀ ବେଶୀ ଯଦି ୟୁଜ୍ କରବେ ବେଲେ ଯେନ୍ତା ହେଲେ ବି କମ୍ ଦିନ ଯିବା। କେତେ ଦିନ କମ୍ ଯିବା ଯେ ସେଟା ଆମକେ ବାହାର କରବାର ଅଛି। ବେଲେ ଅରିଜିନାଲ ଡେଜ୍ଟା କେତେ ଦେଇଛେ ଆକ୍ଚୁଆଲି କହ ଯେ 35% ଦେଇଛେ, 35 ଡେଜ୍ ଦେଇଛେ, ହେତ୍କି ଦିନ ଯାଉଥିଲା, ଆଏ କି ନୁହେଁ? ଆଏ। ବେଲେ ଆମର ଯେନ୍ କନଜମ୍ପସନ୍ ରେଟ୍ଟା ଅଛେ, ସେ କନଜମ୍ପସନ୍ ରେଟ୍ଟା ଆମେ ବାହାର କର୍ମା, ଆଏ କି ନି? କନଜମ୍ପସନ୍ ରେଟ୍ଟା ଆମେ ବାହାର କର୍ମା। ବେଲେ ସେ କନଜମ୍ପସନ୍ ରେଟ୍ଟା କେନ୍ତା ବାହାର କର୍ମା? ଆଚ୍ଛା, ଇତାର ଗୋଟେ ଟ୍ରିକ୍ଟେ ଅଛେ, ଦେଖ, ହେଁ। ଆମେ କେନ୍ତା କର୍ମା? ଯଦି ଆମକେ ଏନ୍ତା କୋଶ୍ଚିନ୍ ଦେଇଥିବା ଯେନ୍ ଜାଗାନେ ନୂଆ ଡେ ବାହାର କରବାର୍ ଲାଗି କହିଥିବା, ବେଲେ ଆମେ କାଁ କର୍ମା? ଓଲ୍ଡ ଡେ ଯେତେ ଥିବା କି ନି, old day into 100 divided by 100 plus, 100 plus କାଁ କର୍ମା? ଯେତେ ପରସେଣ୍ଟ ବଢ଼େଇଛେ, 40%। କମେଇଥିତା ବୋଲେ ଇନେ ମାଇନସ୍ କରିଥିତ, ବୁଝିହେଲା? ଇନେ ମାଇନସ୍ କରିଥିତ। ଯଦି କନଜମ୍ପସନ୍ଟା କମେଇ ଦେଇଥିତା ବୋଲେ ଏଟା ମାଇନସ୍ କରିଥିତ, ଯେନ୍ତା ହେଲେ ବି ଅତକା ବାହାରିଥିତା। ଠିକ୍ ଅଛେ ତ? ବେଲେ ଏଟା ଓଲ୍ଡ ଡେ କେତେ ଅଛେ? ଓଲ୍ଡ ଡେ ଅଛେ 35 into 100 divided by 100 plus 40। କର ଏଖେନ୍ ଏଟା calculation. 35 into 100 divided by 140, କଟିଗଲା ଏଟା, 7 ଦୁଣେ 14, 7 ପଞ୍ଚେ 35, 2 ଏକେ 2, 2 ପଞ୍ଚେ 10, 5 ପଞ୍ଚେ 25, ମାନେ 25 ଡେ ଲାଗି ସେ ଜୁସ୍ଟା ଯିବା, ହେତ୍କି ଦିନ ଯିବା ମାତ୍ର। ହେଲା, ଠିକ୍ ଅଛେ। କୋଶ୍ଚିନ୍ ନମ୍ବର 6 ଯିମା। କୋଶ୍ଚିନ୍ ନମ୍ବର 6 ତମେମାନେ ଦେଖିପାରୁଥିବ, କହିଛେ, କୋଶ୍ଚିନ୍ ନମ୍ବର 6 ତମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, କହିଛେ, if 120 is 20% of a number, then 120% of that number will be dash. ଗୁଟେ ନମ୍ବର ମନେକର x ହେ, ସେ x ନମ୍ବରର 20%, xର 20%ଟା କେତେ? 120 ବୋଲିକିରି କହିଦେଇଛେ ଆମକେ କ୍ୱେଶ୍ଚିନ୍ରେ, ଗିଭେନ୍ ଆଏ କି ନି? ବେଲେ ସେ ମାଗିଛେ ଯେ 120% of that number will be dash। ମାନେ ସେ ନମ୍ବରର, ଇ ନମ୍ବରର 120%ଟା, 120%ଟା କେତେ ହେବା ବୋଲଛେ, ପଚରେଇଛେ ଇଟା, ନିକେ? ଆମେ ଏଖେନ୍ କର୍ମା। କହିଥିଲା ଆମକେ ଯେ x ର 20%ଟା 120, ନିକେ? ବୋଲେ x into 20 divided by 100 equals to 120, implies that କେତେ ହେବା ଇଟା? ଇଟା ହେବା ତୁମର x into, ଇଟା ହେବା 0 0 କଟିଯିବା, 2 ଏକେ 2, 2 ପଞ୍ଚେ 10 ହେଲା, 5, 1/5 ଅଛେ, x into 1/5 equals to 120। ହଁ, ଇଟା x equals to ହେଇଯିବା 120, ଇଟା ଗୁଣନ ହେଇଛେ, ଦିଆହେଲେ ହରଣ ହେଇଥିତା, ହରଣ 1/5 ହେଲା, ହରଣ 1/5, ଯେନ୍ଟା କି 120 ଗୁଣନ 5 ବାଇ 1 କରିପାରମା। ବୋଲେ 120 ପଞ୍ଚେ କେତେ? 12 ପଞ୍ଚେ 60, 600। ବୋଲେ x ର ଭ୍ୟାଲୁଟା 600 ଏ। ହେଲା, x ର ଭ୍ୟାଲୁଟା 600 ଏ, ଇ x ଟା 600 ବାହାରଲା। ବୋଲେ x ର 120%ଟା କେତେ ବାହାର କରୁଁ। 600 ର 120% ଆଏ କି ନି? ବୋଲେ 600 ଗୁଣନ 120 ବିଭକ୍ତକ 100 ସମାନ 100 କେ 100, 100 100 600। ବୋଲେ 6 ଆଉ 12 ଗୁଣନ 12 6 72, ନି କେଁ? 720 ହେଲା। ଇଟା ହଉଛେ ସେ x ର 120%ର ଭ୍ୟାଲୁଟା। ବୁଝିପାରଲ? ଠିକ୍। କ୍ୱେଶ୍ଚିନ୍ ନମ୍ବର 7କେ ଯିମା। କ୍ୱେଶ୍ଚିନ୍ ନମ୍ବର 7 ସ୍କ୍ରିନ୍ରେ ତମେ ଦେଖିପାରୁଥିବ, କହିଛେ, given A is 50% larger than C and B is 25% larger than C, then A is what percent larger than B? ସେ କହିଛେ ଯେ ମନେକର C ଗୁଟେ ନମ୍ବରଟେ ଅଛେ, ସେ C number ଠାନୁ A ନମ୍ବରଟା କେତେ ଅଧିକା ଏ? କେତେ ଅଧିକା ଏ? କେତେ ଅଧିକା ଏ? 50% ଅଧିକା ଏ। ଇଟା A ଟା, ହେଁ, A ଟା 50% ଅଧିକା ଏ C ଠାନୁ। ହେଇ C ଠାନୁ B ଟା କେତେ ପରସେଣ୍ଟ ଅଧିକା ଏ? 25% ଅଧିକା ଏ। କ୍ୱେଶ୍ଚିନ୍ରେ ଦେଖିପାରୁଥିବ ତୁମେମାନେ, ଆଏ କି ନି? ବୁଝିହେଲା ତ? ଠିକ୍। ଆଚ୍ଛା, ମନେକର ଇ C ଟା 100 ଏ, ମନେକର 100 ଏ, ଆମେ ନଉଛୁଁ ଇଟା, ଏଜୁମ୍ କରୁଛୁଁ ଯେ 100 ଏ, ମନେକର 100 ଏ। ବେଲେ ଯଦି ଇଟା 100 ଏ, ବେଲେ 100ର 50%ଟା 50 ଏ, ବୋଲେ ଇଏ 50% ଏତକା ଏ, ବେଲେ 100 ଯୋଗ 50 ସମାନ ଇଏ 150 ହେଇଯିତା, ହେ କି ନି? ଇଏ 50 ଏ, 150 ଏ। ଇଏ କେତେ ହେନ୍ତା ହେତା? 125, 125 ହେତା। 25% ଏତକା ଏ ବୋଲେ 125 ହେଲା, ଆଏ କି ନୁହେଁ? ଠିକ୍। ଏଟା ଇଏ ଇତାର କେତେ ପରସେଣ୍ଟ ଏ, କେନ୍ତା ଜାନମା? 150, 150 ବିୟୋଗ 125, ଡିଫରେନ୍ସଟା କେତେ? ଏଇ ଯୋଉ ଦୁଇ ଜଣଙ୍କର ଭିତରେ ଡିଫରେନ୍ସଟା କେତେ ହେବା? ବାଇ ହେଇ ନମ୍ବରଟା ହେଲା, ହେଇ ନମ୍ବରଟା ଇଣ୍ଟୁ 100 କଲେ ତାର ପରସେଣ୍ଟଟା ବାହାରବା। ବୋଲେ ଇଟା ହେଲା 25 divided by 125 into 100, that equals to 25 ଏକେ 25, 25 ପଞ୍ଚେ 125, 5 ଏକେ 5, 5 20 ଯେ 120%। ବୁଝିହେଲା ତ? ତ 20%ଟା ହଉଛେ A B ଠାନୁ ଅଧିକା। ବୁଝିହେଲା? ଇଏ ଏତ୍କି ଠାନୁ 20% ଅଧିକା ଏ, 20% ଅଧିକା ଏ, 20% ଅଧିକା। ଠିକ୍ ଅଛେ? ଠିକ୍। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 8। ପାରୁଥିବ ତୁମେମାନେ, ସେଟା ହଉଛେ 31% of employees pay tax in the year of 2008. The number of non-tax paying employees are 20,700. The total number of employees is dash. ହେଲା, ସେ କହିଛେ ଯେ 2008 ମସିହାରେ, 2008 ମସିହାରେ, ଇ ମସିହା ସାଙ୍ଗେ କିଛି ଆମର ରିଲେଟ୍ ନିନ, କିନ୍ତୁ ଗୁଟେ ଟାଇମ୍ରେ, ଗୁଟେ 2008 ମସିହାରେ 31% ଲୋକ୍ ପେ କରୁଥିଲେ ଟ୍ୟାକ୍ସ, ଆଏ କି ନି? 31% ଲୋକ୍ ପେ କରୁଥିଲେ। ବେଲେ କେତେ ଜଣ ପେ ନି କରୁଥିଲେ ଏନ୍ତା ଥି? ନୋ ପେ କେତେ ଜଣ ଏନ୍ତା ଥି କହ? ନୋ ପେ କେତେ ଜଣ ହେବା? କେତେ ଜଣ ମାନେ ପେ ନି କରୁଥାଇ? ସେଟା ହେବା 69%, ନି କେଁ? ଯଦି 100% ଲୋକ୍ ଅଛନ୍ ବେଲେ 31% ଯଦି ପେ କରୁଛନ୍ ବେଲେ 69% ପେ ନି କରବାର୍। ଏତ୍କି ଦୂର ବୁଝଲ? ଠିକ୍। ଯଦି 69% ପେ ନି କରବାର୍ ବେଲେ ସେ 69% ଯେନ୍ ପେ ନି କରବାର୍, ସେମାନକର୍ ନମ୍ବରଟା ଦେଇ ଦେଇଛେ ଆମକେ 20,000 କେତେ? 700। ମାନେ ଇଟା ଦେଇ ଦେଇଛେ ଆମକେ 20,700। ଏତ୍କି ଜଣ ପେ ନି କରୁଥାଇ ବେଲେ ଆମକେ ଟୋଟାଲ ନମ୍ବରଟା ବାହାର କର। ଯଦି 69%ଟା ଏତ୍କି ହେ ବେଲେ 31%ଟାକେ ବାହାର କର୍ମା ଆଉ 100%ଟାକେ ବାହାର କର୍ମା ହେଲେ ଟୋଟାଲ ନମ୍ବର ବାହାରି ଯିବା। ମନେ କର ଟୋଟାଲ ଏମ୍ପ୍ଲୟିଜ୍ କେତେ? ଟୋଟାଲ ଏମ୍ପ୍ଲୟିଜ୍ ମନେ କର X ହେ ବୋଲେ Xର 69%ଟା, 69% ଲେଖିଛେଁ ତ ଏଇଟା 69 ବାଇ 100ଟା, 69%ଟା 20,700 ଆଏ, ଆମେ ଜାନିଛୁଁ। ବେଲେ ଏଇ ଜାଗାନେ Xର ଭ୍ୟାଲୁଟା ବାହାର କରୁଁ। Xର ଭ୍ୟାଲୁଟା ହେବା X equals to 20,700, ଇଟା ଗୁଣନ ହେଇଛି ଦିଆଲେ ହରଣ ହେବା 69 by 100, that equals to 20,700 into, ଇଟା ଯଦି ଇଣ୍ଟୁ କର୍ମା ବୋଲେ ଇଟା ଉଲ୍ଟି ଯିବା, 100 ବିଭକ୍ତକ 69 ହେଲା, 69 ସମାନ, 69, 69 ନା, 69 ଥି କାଟଲେ ଇଟା ହେବା ତୁମର, ଦେଖ, ଦେଖ, ଦେଖ ଟିକେ, ଦେଖ, ଦେଖ, ଦେଖ ଟିକେ, କେତେ ଥି 9 6 15 ନି, ବୋଲେ 3 ଥି କଟବା ଏଇଟା, 3 ଥି କାଟ, 3 ଥି କାଟଲେ 3 ଦୁଣେ 6, 3 ତିରି 9, ଏଇଟା 3 ଥି କାଟଲେ ଏଇଟା 7 2 9 ଅଛି ନା, ବୋଲେ କଟବା, 3 ଥି କଟବା, କେତେ ହେବା? 3 3 3 3 118, ଏଇଟା 18 ହେଲା, 2 7 27, 3 9 27, 3 9 27 ହେଲା, 3 0 0, 3 0 0 ହେଲା, 23 ଏକେ 23, 23 ତିରି, 23 ତିରି 69 ହେଲା, 3, ଏଇଟା 0, ଏଇଟା 0, 300 ଆଉ ଏଇଟା 100, 300 ଗୁଣନ 100 କେତେ ହେବା? 3 ଏକେ 3, ଚାରିଟା 0, 1 2 3 4, 30,000। ବୋଲେ Xଟା 30,000 ବାହାରିଲା। Xଟା କାଣା ନେଇଥିଲା ଆମେ? ପୁରା କୋଥେଇକିରି ଯେନ୍ ଗଗାସି କିନି ଗଞ୍ଜାଟା, ପୁରା ଛିଡ଼େଇ ଛିଡ଼େଇ ତାର ଟାଙ୍ଗକେ ଖାଇତି। ଦେଖ, ଟୋଟାଲ ଏମ୍ପ୍ଲୟି X, ମାନେ Xଟାକେ ନେଇଥିଲା ଆମେ 30,000, Xଟା ନେଇଥିଲା ଆମେ ଟୋଟାଲ ଏମ୍ପ୍ଲୟି ବେଲେ ଏଇ ଜାଗାନେ ବାହାରିଲା 30,000, ମାନେ ଏଇଟା ଟୋଟାଲ ଏମ୍ପ୍ଲୟିର ନମ୍ବର ହେ। ବୁଝିପାରିଲ? ଠିକ୍ ଅଛି। ତାରପରେ ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 9। ସ୍କ୍ରିନ୍ରେ ଦେଖ, କହିଛେ, if 90% of A is equals to 30% of B and B equals to 2x% of A, ମାନେ A ର ଯେତେ ଥିବା କି ନି, A ର ତାର 2x% then the value of X is dash. ସେ କହିଛେ ଯେ 90% of A is equals to 30% of B, ଏତ୍କିଟା ସମାନ, ମାନେ 90% ରହ, ଦେଖ, ଏଇଟା ପରସେଣ୍ଟେଜର ବାହାର କଲେ କେତେ ହେବା? 1 into 90 divided by 100ଟା କାହାର ସଙ୍ଗେ ସମାନ? B ର 30%, ମାନେ B ର 30% ଲେଖିଦେଲି ମୁଇଁ। ଠିକ୍ ଲେଖା ହେଇଛେ ତ? ଠିକ୍ ଲେଖା ହେଇଛେ, ହେଲା। ତାରପରେ ଇ ଦୁଇଟା ସମାନ ବୋଲିକିରି କହିଛେ। ଆଉ ଗୋଟେ କଣ୍ଡିସନ୍ ଆମକେ ଦେଇଛେ ଯେ Bଟା ଆକ୍ଚୁଆଲି କାହାର ସଙ୍ଗେ ସମାନ? 2x% of A। ଏଇଟା ଗୋଟେ କଣ୍ଡିସନଟେ ଦେଇଛେ, ହେଲା। 2x% of A ମାନେ କାଣା? 2x ମାନେ କାଣା? 2 ଇଣ୍ଟୁ x ଆଏ କି ନି? 2x% of A ମାନେ A ର ଏତ୍କି ପରସେଣ୍ଟ, A ର ଏତ୍କି ପରସେଣ୍ଟ, ମାନେ 2x by 100 ହେଲା। ଇଟା Bଟା ତମେ ଜାନି ପକେଇଥ ଏତ୍କି ହେ। ଠିକ୍ ଅଛେ, ଆମେ ଏଖେନ୍ ସଲ୍ଭ କରୁଁ ଇତାକେ ନେଇକିରି। ସେ କହିଛେ A into 90 divided by 100 equals to B into 30 by 100. ଆମେ 100 100 କାଟି ଦେଇ ପାରମା। ଠିକ୍ ଅଛେ, କଟଲା। ଇଟା ବେସିକ୍ ରୁଲ୍ ହେ, ଜାନିଥିବାର କଥା। ଠିକ୍ ଅଛେ। ତାରପରେ A into 90 ଯେନ୍ ଅଛେ, ସେଟାକେ ମୁଇଁ କାଏଁ କରବି? ଲେଖିଦେବି, ଆଉ B ଜାଗାନେ ମୁଇଁ କାଏଁ କରବି? ଇଟା ବସାବି। B ଜାଗାନେ ମୁଇଁ ଇଟା ବସାଲେ ଚଲବା ତ? ଚଲବା। ବୋଲେ A into 2x, A into 2x by 100, ଆଉ ଇନେ ଇଣ୍ଟୁ 30 ଅଛେ, ଇଣ୍ଟୁ 30। ବୁଝା ପଡ଼ଲା? ଠିକ୍ ଅଛେ। ତମେମାନେ ଜାନିଥିବ, ଇଆଡ଼େ ଯଦି କଟବାର ଥିବା ହେଲେ କଟେଇ ପାରସୁଁ ଆମେ। ବେଲେ ଇ ଜାଗାନେ ମୁଇଁ A କେ ଆଉ A କେ କଟେଇ ପାରବି, ଠିକ୍ ଅଛେ। 30 ଏକେ 30, 30 ତିରି 90, 3କେ, ଇଟା କଟେଇ ପାରବି ମୁଇଁ, ଆଉ ତ କେନ୍ସିଟା କଟବାର ନିନ। ରହେଲା କାଣା? ଆମର ପାଖେ ରହେଲା ଯେ 2x by 100, ଇ 2x by 100 ରହିଛେ ଇଆଡ଼େ, ଆଉ ଇଆଡ଼େ ରହିଛେ ଖାଲି 3, 3। 2x equals to 3 into 100 ହେବା କି ନି ହୁଏ? ଯେତେବେଲେ 100ଟା ଇନା ହରଣ ହେଇଥିଲା, ସେଦି ଗଲା ବେଲେ ଗୁଣନ ହେଲା ବେଲେ ଗୁଣନ ହେଇଛେ।
ବୁଝିହେଲା? ତାରପରେ x equals to କେତେ ହେବା? 3 into 100 divided by 2। 2 ସଙ୍ଗେ କଟଲା ବେଲେ ଏଟା 50 ହେବା, ଆଉ 50 ତିରି 150, ମାନେ ଏଟା 150, xଟା 150 ବାହାରଲା। ବୁଝିହେଲା? ସେ ପଚରେଇଛେ ଆମକେ କାଣା ଯେ the value of x, what is the value of x ପଚରେଇଥିଲା ବେଲେ ଆମେ xଟା ବାହାର କରି ପକାଲା 150, xର ଭ୍ୟାଲୁଟା 150 ଏ। ବୁଝିପାରଲ? ଠିକ୍ ଅଛି, ହେତ୍କି। ତାରପରେ ଆମେ ଯିମା question number 10 and the last number of this session. ଇ ସେସନ୍ର ଲାଷ୍ଟ ନମ୍ବର 10 ନମ୍ବରଟା ଆମେ କରୁଁ। ତାରପରେ ମୁଇଁ ତମକେ କେତେଟା ଇ ରିଲେଟେଡ୍ ଦୁଇଟା କୋଶ୍ଚିନ୍ ଦେବି, ସେ ଦୁଇଟା କୋଶ୍ଚିନ୍ ତମେମାନେ ହୋମୱାର୍କ ହିସାବେ ନେଇକିରି ତମେମାନେ କରବ ଆଉ ବତାବ। ତ 10 ନମ୍ବରଟା ଟିକେ ଦେଖିଦିଅ। ଯିଏ ଯିଏ ସିରିୟସ୍ ଅଛ ପଢ଼ାତି, ସେମାନେ 10 ନମ୍ବରଟା ଦେଖବ, କାହିଁକି 10 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଏ। କ୍ୱେଶ୍ଚିନ୍ ନମ୍ବର 10 ତମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ, କହିଛେ, out of the two number, 40% of the greater number is equal to the 60% of the smaller. If the sum of the numbers is 150, then the greater number is dash. ସେ କହିଛେ ଯେ ଗୁଟେ ଗ୍ରେଟର, ବଡ଼ ସାନ, ଗ୍ରେଟର ବୋଇଲେ ବଡ଼ ଆଉ ସ୍ମଲର ବୋଇଲେ ସାନ। ଗ୍ରେଟର ନମ୍ବରଟେ ଗୁଟେ ଅଛେ ଆଉ ଗୁଟେ ସ୍ମଲର ନମ୍ବରଟେ ଅଛେ, ଯେନ୍ ଦୁଇଟା ମିଶିକିରି 150 ଏ। ସେ କହିଦେଇଛେ ଦୁଇ ଜଣଙ୍କର ନମ୍ବରଟା, ଗ୍ରେଟର ଆଣ୍ଡ ସ୍ମଲର ନମ୍ବରର ସମଟା ହଉଛେ 150। ତମେମାନେ କ୍ୱେଶ୍ଚିନ୍କେ ଦେଖ ଟିକେ, ହେଲା। ଆଉ ଗୁଟେ କଥା କହିଛେ ଯେ ଇତାର 60%ଟା, ମାନେ ଗ୍ରେଟର ନମ୍ବରର, ନାଇଁ, ନାଇଁ, 40% ନି କେଁ, 40% of the greater number is equal to 60% of the smaller number, ଆଏ କି ନି? ଇଟା କହିଛେ। ଠିକ୍ ଅଛେ, ଏତ୍କି କଣ୍ଡିସନ୍ ଆମର ପାଖେ ଦେଇଛେ, ଆମେ ମାନେ ଇତାକେ ଏଖେନ୍ ସଲ୍ଭ କରୁଁ। ହେଲା, ଇଟାକେ ଟିକେ ଦେଖ, ସେ କହିଛେ ଯେ ଗ୍ରେଟର ନମ୍ବର ଆଉ ସ୍ମଲର ନମ୍ବର ଭିତରେ ଯୋଗଫଳଟା ବା ମିଶାଣ ଫଳଟା ହଉଛେ 150। ବେଲେ ଇ ଜାଗାନେ ଯଦି ଗ୍ରେଟର ନମ୍ବରଟା G ଏ ବୋଲେ 150 ବିୟୋଗ ଯଦି ଆମେ S କର୍ମା ବେଲେ ସେଟା G ବାହାରୁଛେ। ବୁଝିପାରଲ କି ନି ପାରଲ? ବୁଝିପାରଲ କି ନି ପାରଲ? ଯଦି ଇ ଦୁଇ ଜଣଙ୍କର ମିଶାଣ, ଆଚ୍ଛା, ଗୁଟେ ସିମ୍ପଲ୍ ତରିକାରେ ବୁଝ। ମନେକର 5 ଯୋଗ 10 ସମାନ 15 ହେସି, ବୁଝିହେଲା? ବୋଇଲେ ଇ ଗ୍ରେଟର ନମ୍ବରଟା କେନ୍ତା ବାହାରବା? କେନ୍ତା ବାହାରବା? ଇ 15 ଠାନୁ ଆମେ ଯଦି ଇ 10କେ ବିୟୋଗ କର୍ମା ବେଲେ ବାହାରବା। ଏତ୍କି କଲେ 5 ବାହାରୁଛେ କି ନି ବାହାରବାର୍? ବାହାରୁଛେ। ଇ ହିସାବରେ ଇଟା ଲେଖା ହେଇଛେ। ମନେ କର ଇ Gଟା ହଉଛେ X, ହେଁ, Gଟା ହଉଛେ X, Gଟା ହଉଛେ X। ବେଲେ 150 ନୁ ଯଦି ମୁଇଁ Xକେ କାଟବି, 150 ନୁ ଯଦି ମୁଇଁ Xକେ କାଟବି, Gଟା X ହେଁ, 150 ନୁ ଯଦି ମୁଇଁ Xକେ କାଟବି, ଇଟା ସମାନ ଦେଲି, ଭୁଲ କରଲି, ହେଲା, Gଟା ହଉଛେ X, ହେଁ। ଯଦି ମୁଇଁ 150 ନୁ X କାଟିଦେବି ବେଲେ ସେଟା ସ୍ମଲର ନମ୍ବର ବାହାରୁଛେ, ଏନ୍ତାତି ସ୍ମଲର ନମ୍ବର ବାହାରୁଛେ। ଏନ୍ତା ଯେନ୍ତା ଏଇ ଜାଗାନେ 15 ନୁ ମୁଇଁ ଯୋଗଫଳ ନୁ ମୁଇଁ ଯଦି ମୁଇଁ ବଡ଼ ନମ୍ବରକେ କାଟି ଦଉଛେଁ, ବଡ଼ ନମ୍ବରକେ କାଟି ଦଉଛେଁ ବେଲେ ସାନ ନମ୍ବରଟା ବାହାରୁଛେ କି ନି ବାହାରବାର୍? ବାହାରୁଛେ। ଠିକ୍ ସେନ୍ତା ଯଦି ମୁଇଁ 150 ନୁ ଟୋଟାଲ ନମ୍ବର ନୁ ଯଦି ମୁଇଁ ଗ୍ରେଟର ନମ୍ବରକେ, ଗ୍ରେଟର ନମ୍ବର ମୁଇଁ କହିଲି ଇନେ X, Gଟା X ବୋଲେ Xଟା କାଟିଦେବି ବୋଲେ ସେ ଜାଗାନେ ଆମର ସ୍ମଲର ନମ୍ବରଟା ବାହାରି ଯିସି। ମାନେ ଆମେ କହିପାରମା ଯେ ଯଦି ଗ୍ରେଟରଟା X ଏ ବେଲେ ସ୍ମଲରଟା ହଉଛେ 150 ମାଇନସ୍ X। ବୁଝା ପଡ଼ଲା? 9 10 ପଢ଼ିଛ ହେଲେ ଏନ୍ତା ବହୁତ ପଢ଼ିଥିବ, ବହୁତ ବହୁତ ଏନ୍ତା କୋଶ୍ଚିନ୍ଟା ଭରିଛେ, କେତନି କେତେ ଭରିଛେ। ହେଲା। ଆଚ୍ଛା, ଆଉ ଗୁଟେ କଣ୍ଡିସନ୍ ଆମକେ ଦେଇଥିଲା, ଆଉ ଗୁଟେ କଣ୍ଡିସନ୍ ଆମକେ ଦେଇଥିଲା ଯେ ଇତାର 40%, ମାନେ Xର 40%ଟା କାହାର ସଙ୍ଗେ ସମାନ ଏ? 150 ବିୟୋଗ Xର 60% ସାଙ୍ଗେ ସମାନ ଏ। ନାଇଁ କେଁ? ଇଟା ଆମକେ କହିଥାଏ। ବୁଝିପାରଲ ତ? ଇତାକେ ଏଖେନ୍ ଆମେ ସଲ୍ଭ କରୁଁ, ଇ ଜାଗାନେ ଆମର Xଟା ବାହାରି ଯିବା, ଗ୍ରେଟର ନମ୍ବରଟା ବାହାରି ଯିବା। ହେଲା, କରୁଁ ସଲ୍ଭ। 0 0 କଟିଗଲା, 4 ଏକେ 4, 4 ଏକେ 4 ନି, 2 ଦୁଣେ 4, 2 ପଞ୍ଚେ 10। ଇନେ 2 ବିଭକ୍ତକ 5 ଅଛି। X, ଇଟା 2x, ହେଁ, 2x by 5। 2 ଗୁଣନ x ଯେ 2x ହେଇଗଲା, 2x by 5 ହେଇଗଲା। ବୁଝିପାରଲ ତ? ବୁଝିପାରଲ ତ? ଠିକ୍ ଅଛି। ତାରପରେ ଇକ୍ୱାଲ୍ସ ଟୁ 0 0 କଟିଗଲା, 2 ତିରି 6, 2 ପଞ୍ଚେ 10, 3/5। ମାନେ 150 ବିୟୋଗ x into ଇନେ ଅଛେ 3/5 ଗୁଣନ ହେଇକରି। ବୁଝିପାରିଲ ତ? ଠିକ୍ ଅଛି। ଏଖେନ୍ ଆମେ କାଏଁ କର୍ମା? ଏଟାକେ ସଲ୍ଭ ହେଲା। ଆଚ୍ଛା, ଇ ଜାଗାନେ 5 ଅଛେ, ଇ ଜାଗାନେ 5 ଅଛେ, କାଟି ପାରବି। ଆଗରୁ ବି 100 100 କାଟି ଦେଇଥିଲେ ହେଇଥିତା, ନି କେଁ? କିନ୍ତୁ ସାନ କରିଦେଲି ଟିକେ। ତାରପରେ ଇନେ ଅଛେ 2x equals to 150 minus x into 3 ହେଲା, 3 ଅଛେ ତ? ଠିକ୍ ଅଛେ। ଆମେ ଏଖେନ୍ 2x equals to 3ଟା ଏତାର ସଙ୍ଗେ ବି ଗୁଣନ ହେବା, ଏତାର ସଙ୍ଗେ ବି ଗୁଣନ ହେବା, ବୋଲେ ଇଟା ହେବା 150 ଗୁଣନ 3, ଆଉ ଇଟା ହେବା କେତେ? 150 ଗୁଣନ 3, ଆଉ ଇଟା ହେବା ମାଇନସ୍ 3x। ବେଲେ ମାଇନସ୍ 3x କେ ମୁଇଁ ଇଦି ନେଇ ପାରବି, ବେଲେ କେତେ ହେବା? 2x plus 3x, ହେ କି ନି? ମାଇନସ୍ 3xଟା ଇଆଡ଼େ ହେଲା, ପ୍ଲସ୍ 3x ହେଲା, ଇକ୍ୱାଲ୍ସ ଟୁ ଇଟା କେତେ? 150 ଇଣ୍ଟୁ 3। ଇଟା କେତେ ହେଲା? 5x equals to 150 into 3 implies that x equals to ହେଇଯିବା 5। ବୋଲେ 5 ଏକେ 5, ଇଟା ହେଲା ତୁମର 5 ତିରି 15, 5 0 0, 3 ତିରି 9, 90। ମାନେ x ର ଭ୍ୟାଲୁଟା 90 ବାହାରଲା। X କାହାକେ ନେଇଥିଲା? ଗ୍ରେଟର ନମ୍ବରଟା 90 ହେଲା। ଆମକେ କାଣା ମାଗିଥିଲା କି? Then the greater number is what ବୋଲିକିରି କହିଥାଏ, ଗ୍ରେଟର ନମ୍ବରଟା 90। ଇ ଜାଗାନେ ତୁମେମାନେ କହେବ ତ ସ୍ମଲର ନମ୍ବରଟା କେତେ ହେବା ଯେ? ସ୍ମଲରଟା କେତେ ହେ ବୋଲିକିରି ଯଦି ମୁଇଁ ପଚରାବି ବେଲେ କେତେ ହେବା ଯେ ତୁମେମାନେ କମେଣ୍ଟରେ ବତାବ। ତାର୍ ସାଙ୍ଗେ ସାଙ୍ଗେ ତମକେ ଦୁଇଟା ହୋମୱାର୍କ ମୁଇଁ ଦଉଛେଁ, ସେଟା ତମେ କରବ। ସ୍କ୍ରିନ୍ରେ ତମେ ଦେଖିପାରୁଥିବ ଦୁଇଟା ହୋମୱାର୍କ। ସେ ଦୁଇଟା ହୋମୱାର୍କକେ ତୁମେମାନେ ସ୍କ୍ରିନସଟ୍ ନେଇକରି ଯେନ୍ତା ହେଲେ ବି ଘରେ ନିଜେ ନିଜେ ସଲ୍ଭ କରବ। ଆଉ ମତେ ଯେନ୍ତା ହେଲେ ବି କମେଣ୍ଟ ସେକ୍ସନରେ ବତାବ, ନହେଲେ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିରେ, ମୋର୍ ଇନଷ୍ଟାଗ୍ରାମ ଆଇଡ଼ିଟା ଦେଖ କାଣା ହେଇଛେ, ସେଟା ହଉଛେ mister.durlabh_। ଇ ଆଇଡ଼ିଟା, ଇଟା ଇ ଆଇଡ଼ିରେ ତମେମାନେ ଯାଇକରି ମତେ ସେଥିର୍ ଫଟୋ ଉଠେଇକରି, ଯେନ୍ଟା କରିଥିବ ସଲ୍ଭ, ସେ ତାର୍ ଫଟୋ ଉଠେଇକରି ମତେ ପଠେଇ ପାରବ, ମୁଇଁ ସେ ଜାଗାନେ ଦେଖିପାରବି। ଠିକ୍ ଅଛେ ତ? ତ ଏତ୍କିରେ ଇ କ୍ଲାସ୍କେ ରଖୁଛେଁ। ଆଶା କରୁଛେଁ ଇ କ୍ଲାସ୍ଟା ତମକେ ବହୁତ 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 ଭଲ୍ ଲାଗିଥିବା। ବହୁତ ଡିମାଣ୍ଡ ଥିଲା ଆନ୍ସର୍ ଆନବାର୍ ଲାଗି, କହେବାର୍ ଲାଗି, କରବାର୍ ଲାଗି। ତ ମୁଇଁ ସିଲେକ୍ଟେଡ଼ କେତେଟା 10ଟା କ୍ୱେଶ୍ଚିନ୍ ମୁଇଁ ଆନିଥିଲି, ତାର୍ ସଙ୍ଗେ ସଙ୍ଗେ ଦୁଇଟା ହୋମୱାର୍କ ବି ଦେଇଛେଁ। ତମେ ଯଦି କହେବ ଆଉ ବି କର୍ମା, ହେଲା। ତ ଏତ୍କିରେ ଇ କ୍ଲାସ୍କେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।